ନୟାଗଡ଼ ପୌର ପରିଷଦରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ନୟାଗଡ଼ ପୌର ପରିଷଦର ମୋଟ 25ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଚାରିଟି ସ୍ଥାନରେ ପିଙ୍କ ବୁଥ୍ ହୋଇଛି। ନିର୍ବାଚନରେ କଲେଜ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ସହଯୋଗ କରୁଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମ୍ୟୁନିସିପାଲିଟିରେ 25ଟି ବୁଥରେ ଭୋଟ ହେଉଛି। ସକାଳୁ 8ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ଆମର ଯେଉଁଗୁଡ଼ାକ ସେନ୍ସିଟିଭ୍ ବୁଥ୍ କିଛି ଆଇଡେଣ୍ଟିଫାଏ ହେଇଛି, ସେଥିରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ପୋଲିଂ ପାର୍ଟି ସାଙ୍ଗରେ ମଧ୍ୟ ଜଣେ ଜଣେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ତାଙ୍କ ସହିତ। ତେଣୁ କୌଣସି ପ୍ରକାର ବିଶୃଙ୍ଖଳାର ଆମେ ସୂଚନା ପାଇନାହୁଁ ବା ଆଶା କରୁନାହୁଁ।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହୋଇଛନ୍ତି। ଉତ୍ପଳ, କେମିତି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ? ମତଦାନ କେନ୍ଦ୍ର ବାହାରେ କେମିତି ଚାଲିଛି ଭୋଟିଂ?
ଦେଖନ୍ତୁ, ଆମେ ବର୍ତ୍ତମାନ ନୟାଗଡ଼ ପୌର ପରିଷଦ ଯେଉଁ ରହିଛି, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହକାରେ ମତଦାନ ଚାଲିଛି।
ଯେ ଯେହେତୁ ନୟାଗଡ଼ ପୌର ପରିଷଦରେ ପ୍ରଥମ ଥର ପାଇଁ ଭୋଟିଂ ହେଉଛି, ଲୋକମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରି ଗୋଟି ପିଙ୍କ ବୁଥ ବ୍ୟବସ୍ଥା କରାଯାଇଛି, ତିନୋଟି ମଡେଲ ବୁଥ କରାଯାଇଛି। ପାଖାପାଖି 27,000 ଉର୍ଦ୍ଧ୍ୱ ଭୋଟର ନୟାଗଡ଼ ପୌର ପରିଷଦରେ ଆଜି ମତଦାନ ଦେଉଛନ୍ତି ଏବଂ ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିସହିତ ଆମେ ଯଦି ନୟାଗଡ଼ ଜିଲ୍ଲାର ଅନ୍ୟ ଏନ୍ଏସିର କଥା ଦେଖିବା, ରଣପୁର ବିଜ୍ଞାପିତ ଅଞ୍ଚଳର କଥା କୁହନ୍ତୁ, ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳର କଥା କୁହନ୍ତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳର କଥା କୁହନ୍ତୁ, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହକାରେ ମତଦାନ ଗ୍ରହଣ ଚାଲିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଆସି ମତଦାନ ଦେବେ, ବିଶେଷ କରି ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି ଏବଂ ମହିଳା କଥା କୁହନ୍ତୁ, ଗର୍ଭବତୀ ମହିଳାମାନଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। ସୁନେତା।
ନିହାତି କିଛି ଆମେ ମତଦାତାଙ୍କ କିଛି ପ୍ରତିକ୍ରିୟା ନେଇପାରିବୁ କି? ଉତ୍ପଳ, ସକାଳେ କେମିତି ଆପଣ ଦେଖୁଥିଲେ, ମତଦାନ କେନ୍ଦ୍ର ବାହାରେ କେତେ ସଂଖ୍ୟାରେ ଲୋକ ଆସି ଭୋଟ ଦେଉଥିଲେ ଏବଂ ବର୍ତ୍ତମାନ ଯେହେତୁ ଖରା ବଢୁଛି, ତେଣୁ ଟିକେ ଭୋଟରଙ୍କ ସଂଖ୍ୟାରେ କମ୍ ହୋଇଛି କି? କିଛି ପ୍ରତିକ୍ରିୟା ଆମେ ନେଇପାରିବୁ? କେତେ ଉତ୍ସାହିତ ଅଛନ୍ତି ଭୋଟର, ଉତ୍ପଳ?
ଅନୁରୋଧ କରିବି। ତ ଆମ ସହିତ କିଛି ପୌର ପରିଷଦର ଭୋଟର ଅଛନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି। ତ ଆମ ସହିତ କିଛି ମହିଳା ଭୋଟର ଅଛନ୍ତି। ତ ଆପଣ ସକାଳୁ ଭୋଟ ଦେଲେଣି, ତ କେମିତି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ସୁରକ୍ଷିତ, ମାନେ ଶାନ୍ତଶିଷ୍ଟ ସମସ୍ତେ ଆସି ଭୋଟ ଦଉଛନ୍ତି। ତାପରେ ଆମର ତ ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଗଲା ନୟାଗଡ଼, ସେଟା ତ ଆହୁରି ଗର୍ବିତ ଲାଗୁଛି। ତାପରେ ଆମେ ସମସ୍ତେ ବି ଭୋଟ ଦେଇ ଆସୁଛୁ, ଏତେ ମାନେ ସହଯୋଗ ଲୋକଙ୍କର ମିଳୁଛି, ସେଟା ତ ଖୁସିର ବିଷୟ। ତାପରେ ସମସ୍ତେ ବି ମାନେ ବିନା ହିଂସାରେ, ବିନା ପ୍ରତିଦ୍ୱନ୍ଦ୍ୱୀରେ ବହୁତ ଶାନ୍ତିର ସହିତ ଦେଇକି ଯାଉଛନ୍ତି ଭୋଟ, ତା ପାଇଁ ଆହୁରି
ନିଶ୍ଚିତ ଭାବରେ ସେ ଯୋଉ କଥା କହୁଥିଲେ, ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ ମତଦାନ ଚାଲିଛି। ତ ମୁଁ ଆହୁରି କିଛି ଲୋକ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ଥର ପାଇଁ ନୟାଗଡ଼ ପୌର ପରିଷଦରେ ଆଜି ମତଦାନ ଦଉଛନ୍ତି, ଖୁସିର କଥା, କେତେ ଖୁସି ଅଛନ୍ତି, ମତଦାନ ଦେଲେଣି କି?
ମତଦାନ ତ ଦେଇ ସାରିଲେଣି। ଯାହା ଗୋଟେ ଖୁସିର ବିଷୟ, ଆମର ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି ଭେଟି ଦେଇଛନ୍ତି, ମ୍ୟୁନିସିପାଲିଟି ଭେଟି ଦେଇଛନ୍ତି, ଏନ୍ଏସି ଥିଲା ମ୍ୟୁନିସିପାଲିଟି ଦେଇଛନ୍ତି। ତେଣୁ ଲୋକ ନୟାଗଡ଼ରେ ଏତେ ଖୁସି, ଏତେ ସରଗରମ ବର୍ତ୍ତମାନ ଭୋଟିଂ ହଉଛି। ସବୁଠୁ ଆଗରେ ଅଛନ୍ତି ମହିଳାମାନେ। ମହିଳାମାନେ ଯୋଉଭଳି ସକାଳୁ ଆଜି ଏଠି ଲାଇନ ଲାଗିଥିଲେ, ମାନେ ଆମକୁ ଦେଖିଲେ ବି ଖୁସି ଲାଗୁଥିଲା। ମାନେ ଆମ ପୁରୁଷମାନେ ପଛେଇକି ରହିଗଲେ, ଯାହା
ନିଶ୍ଚୟ। ଇଏ ନୟାଗଡ଼ରୁ ସିଧାସଳଖ ଆମ ରିପୋର୍ଟର ଉତ୍ପଳ ସାହୁ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଉତ୍ସାହ ରହିଛି ଭୋଟରଙ୍କ ଭିତରେ। ଆଜି ସହରାଞ୍ଚଳର ଭୋଟର ସେମାନଙ୍କର ନେତା ବାଛୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ନୟାଗଡ଼ରେ କିଭଳି ଭାବରେ ମତଦାନ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।